ଚାଷୀ ତାର ଅମଳ ଧାନକୁ ଉଚିତ ମୂଲ୍ୟରେ ବିକିବା ପାଇଁ ସରକାର ମଞ୍ଜିର ବ୍ୟବସ୍ଥା କରିଛନ୍ତି। ହେଲେ କିଛି ଅସାଧୁ ବ୍ୟବସାୟୀ ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣି ତାକୁ ଚାଷୀଙ୍କ ନାଁରେ ମଞ୍ଜିରେ ବିକି ମାଲେମାଲ ହେଉଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଧାନର କଳାବଜାରୀ ହେଉଥିବା ଏବଂ ଚାଷୀ ଶୋଷଣର ଶିକାର ହେଉଥିବା ଖବର ମିଳିଥିଲା। ଏନେଇ କୁଚିଣ୍ଡା ଉପଖଣ୍ଡ ଲପଡ଼ ଗାଁର କୁଚିଣ୍ଡା ଉପଜିଲ୍ଲାପାଳ, ଯୋଗାଣ ବିଭାଗ, ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରିଥିଲେ। ଏହା ସହିତ ଦୁଇଟି ବେଆଇନ ଗଚ୍ଛିତ ଥିବା ହଜାର ହଜାର ବସ୍ତା ଧାନ ଗୋଦାମ ସିଲ୍ କରିବା ସହିତ ତିନୋଟି ଧାନ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି। ଅନ୍ୟପଟେ ଚାଷୀ ଏହାକୁ ଖଣ୍ଡନ କରି ନିଜ ଧାନକୁ ବିକିବା ପାଇଁ ଗଚ୍ଛିତ ରଖିଥିବା ନେଇ କହିଛନ୍ତି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।